ଆଜିର ଏହି ଆଲୋଚ୍ୟ ବିଷୟବସ୍ତୁଟି ଭାଗବତରୁ ସଂଗୃହୀତ କରାଯାଇଅଛି ଏବଂ ଭାଗବତର ତୃତୀୟ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବା କଥାବସ୍ତୁକୁ ଏଠାରେ ଆଲୋଚନା କରାଯାଉଅଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବ୍ରହ୍ମାଙ୍କ କେଉଁ ଅଙ୍ଗରୁ କେଉଁମାନଙ୍କର ଜାତ ହୋଇଥିଲା ବା ବ୍ରହ୍ମାଙ୍କ କେଉଁ ଅଙ୍ଗରୁ କେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ନାରଦ। ବ୍ରହ୍ମାଙ୍କ କୋଳରୁ ନାରଦଙ୍କର ଜନ୍ମ ହୋଇଥିଲା। ବ୍ରହ୍ମାଙ୍କର ଦକ୍ଷିଣା ଆଙ୍ଗୁଠିର ମୂଳରୁ ଦକ୍ଷର ଜନ୍ମ ହୋଇଥିଲା। ବ୍ରହ୍ମାଙ୍କର ଦକ୍ଷିଣାଙ୍ଗୁଠି ମୂଳରୁ ଦକ୍ଷର ଜନ୍ମ ହୋଇଥିଲା। ବ୍ରହ୍ମାଙ୍କ ପ୍ରାଣରୁ ବଶିଷ୍ଠ ମହର୍ଷିଙ୍କର ଜନ୍ମ ହୋଇଥିଲା। ବ୍ରହ୍ମାଙ୍କର ପ୍ରାଣରୁ ବଶିଷ୍ଠର ବା ବଶିଷ୍ଠ ମହର୍ଷିଙ୍କର ଜନ୍ମ ହୋଇଥିଲା। ବ୍ରହ୍ମାଙ୍କର ତ୍ୱକରୁ ଭୃଗୁ ଋଷିର ଜନ୍ମ ହୋଇଥିଲେ ବା ଭୃଗୁ ଋଷି ଜନ୍ମଗ୍ରହଣ କରିଥିଲେ। ବ୍ରହ୍ମାଙ୍କ ବଦନରୁ ଅଙ୍ଗିରାଙ୍କର ଜନ୍ମ ହୋଇଥିଲା। ବ୍ରହ୍ମାଙ୍କର କର୍ଣ୍ଣମୂଳୁ ବା କର୍ଣ୍ଣମୂଳରୁ ପୁଲସ୍ତ୍ୟ ଜାତ ହୋଇଥିଲେ। ବ୍ରହ୍ମାଙ୍କ ଭୁଜମୂଳରୁ କ୍ରତୁ ଜାତ ହୋଇଥିଲେ। ଠିକ୍ ସେମିତି ବ୍ରହ୍ମାଙ୍କ ନାଭି କମଣ୍ଡଳୀ ପୁଲହ ମହର୍ଷିଙ୍କର ଜନ୍ମ ହୋଇଥିଲା ବା ପୁଲହ ମହର୍ଷି ଜାତ ହୋଇଥିଲେ। ବ୍ରହ୍ମାଙ୍କ ଚକ୍ଷୁରୁ ଅତ୍ରିଙ୍କର ଜନ୍ମ ହୋଇଥିଲା ବା ବ୍ରହ୍ମାଙ୍କର ଚକ୍ଷୁରୁ ଅତ୍ରି ମହର୍ଷିଙ୍କର ଜନ୍ମ ହୋଇଥିଲେ। ବ୍ରହ୍ମାଙ୍କ ମନର ସଂଯୋଗୀ ବା ମନର ସଂଯୋଗରେ ମରୀଚଙ୍କର ଜାତ ହୋଇଥିଲା। ବ୍ରହ୍ମାଙ୍କର ଦକ୍ଷିଣ ସ୍ତନରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ। ବ୍ରହ୍ମାଙ୍କର ପୃଷ୍ଠଦେଶରୁ ଅଧର୍ମର ସୃଷ୍ଟି ହୋଇଥିଲା। ବ୍ରହ୍ମାଙ୍କର ହୃଦୟରୁ କାମର ସୃଷ୍ଟି ହୋଇଥିଲା। ବ୍ରହ୍ମାଙ୍କର ଭୁଜମଣ୍ଡଳରୁ କ୍ରୋଧ ଜାତ ହୋଇଥିଲା। ବ୍ରହ୍ମାଙ୍କର ଓଷ୍ଠରୁ ଲୋଭ ଜାତ ହୋଇଥିଲା। ବ୍ରହ୍ମାଙ୍କର ବଦନରୁ ବଚନ ସୃଷ୍ଟି ହୋଇଥିଲା ବା ବଚନର ଜାତ ହୋଇଥିଲା। ବ୍ରହ୍ମାଙ୍କର ଗୁହ୍ୟ ଦେଶରୁ ମୃତ୍ୟୁ ଦେବତା ଜନ୍ମଗ୍ରହଣ କରିଥିଲେ ବା ମୃତ୍ୟୁ ଦେବତାଙ୍କର ଜାତ ହୋଇଥିଲା। ବ୍ରହ୍ମାଙ୍କର ନେତ୍ରରୁ ସପ୍ତସିନ୍ଧୁର ସୃଷ୍ଟି ହୋଇଥିଲା ବା ସପ୍ତସିନ୍ଧୁ ଜାତ ହୋଇଥିଲା। ବ୍ରହ୍ମାଙ୍କ ଛାୟାରୁ କଦର୍ମର ଜାତ ହୋଇଥିଲା। ବ୍ରହ୍ମାଙ୍କ ପଶ୍ଚିମ ମୁଖରୁ ସାମବେଦର ସୃଷ୍ଟି ହୋଇଥିଲା ବା ସାମବେଦର ଜନ୍ମ ହୋଇଥିଲା। ବ୍ରହ୍ମାଙ୍କ ଉତ୍ତର ମୁଖରୁ ଅଥର୍ବ ବେଦର ସୃଷ୍ଟି ହୋଇଥିଲା ବା ବ୍ରହ୍ମାଙ୍କ ଉତ୍ତର ମୁଖରୁ ଅଥର୍ବ ବେଦର ଜାତ ଜନ୍ମ ହୋଇଥିଲା। ବ୍ରହ୍ମାଙ୍କ ଦକ୍ଷିଣ ମୁଖରୁ ଯଜୁର୍ବେଦର ସୃଷ୍ଟି ହୋଇଥିଲା। ଠିକ୍ ସେମିତି ବ୍ରହ୍ମାଙ୍କ ପୂର୍ବ ମୁଖରୁ ଋଗ୍ବେଦର ସୃଷ୍ଟି ହୋଇଥିଲା। ଏହା ତ ଥିଲା ବ୍ରହ୍ମାଙ୍କ କେଉଁ ଅଙ୍ଗରୁ କେଉଁମାନଙ୍କର ଜାତ ହୋଇଥିଲା ବା ଜନ୍ମ ହୋଇଥିଲା, ସେ ବିଷୟରେ ଆଲୋଚନା କରୁଛି। ଆଶା କରୁଛି ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜିର ଏହି ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।